ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲ ସବୁ ବୁଲି କଲେରା ଆକ୍ରାନ୍ତ ରୋଗୀମାନଙ୍କୁ ଦେଖୁଛନ୍ତି। ଏହା ଭିତରେ କଲେରା ସଂକ୍ରମଣକୁ ନେଇ ସରକାରଙ୍କୁ କଟୁ ସମାଲୋଚନା ସହିବାକୁ ପଡ଼ିଛି। ଘଟଣା ସେତିକି ବେଳେ ଘଟିଛି, ଯେତିକି ବେଳେ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ମୋହନ ମାଝୀଙ୍କ ସରକାର ପାଇଁ ବଡ଼ ଚାଲେଞ୍ଜ ହେଉଛି କଲେରା ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଦର୍ଶକ ବନ୍ଧୁ, ଏକବିଂଶ ଶତାବ୍ଦୀରେ ବିଶେଷ କରି 2025 ମସିହାରେ କଲେରାରେ ଲୋକ ମରିବେ, ଏହାକୁ ଗ୍ରହଣ କରିବା କଷ୍ଟ। ଏହା ଏକ ଅପମାନ ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଯେ ଏଭଳି ଏକ ଘଟଣା ଘଟୁଛି ଯାହାକୁ ଚାହିଁଲେ ଆମେ ସମାଧାନ କରିପାରିବା। ଆଗରୁ ଲୋକେ କୋରାପୁଟ, କାଶୀପୁର ଅଞ୍ଚଳରେ ମରୁଥିଲେ, କଲେରା ବ୍ୟାପୁଥିଲା। କିନ୍ତୁ ଯାଜପୁର ଭଳି ଉପକୂଳ ଅଞ୍ଚଳରେ କଲେରାରେ ଲୋକ ମରିବେ, ଏକଥା ସହଜରେ ବିଶ୍ୱାସ କରି ହେଉନାହିଁ। ଇତିମଧ୍ୟରେ କଲେରାରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ଆମେ ଜାଣିଛୁ, କଲେରା ଭିବ୍ରିଓ ଜୀବାଣୁ ଦ୍ୱାରା ବ୍ୟାପିଥାଏ, ଯାହାକି ଭି କଲେରି ବୋଲି କୁହାଯାଇଥାଏ। ଏହାକୁ ଭି କଲେରି ବୋଲି କୁହାଯାଇଥାଏ। ଆପଣ କେବେ ଶୁଣିଛନ୍ତି କି ଆମେରିକାରେ କଲେରା ହେଲା, ଲୋକ ମଲେ, ୟୁରୋପରେ କଲେରା ହେଲା, ଲୋକ ମଲେ? ଶୁଣିଛନ୍ତି କି? ଶୁଣି ନଥିବେ। କିନ୍ତୁ ଭାରତ, ପାକିସ୍ତାନ, ବାଂଲାଦେଶ ଭଳି ଦେଶରେ କଲେରା ହୋଇଥାଏ। ଏହାର କାରଣ କ'ଣ? ହଁ, ଆମେରିକାରେ କଲେରା ହୁଏ, ଦେଖାଯାଏ, ବର୍ଷକୁ ପ୍ରାୟ ଛଅଟି କେସ୍ ଆସିଥାଏ, କିନ୍ତୁ ଏହା ବ୍ୟାପି ନଥାଏ। ବଡ଼ କଥା ହେଉଛି ପାକିସ୍ତାନ, ହାଇତି ବା ଆଫ୍ରିକା ଭଳି ଦେଶ, ଦକ୍ଷିଣ ପୂର୍ବ ଏସିଆରୁ ଆସୁଥିବା ଲୋକଙ୍କ ଦ୍ୱାରା ଏହି କଲେରା ଚିହ୍ନଟ ହୋଇଥାଏ, କିନ୍ତୁ ଏହା ବ୍ୟାପିପାରେ ନାହିଁ ଆମେରିକାରେ। ସେମିତି ଦେଖିବାକୁ ଗଲେ ୟୁରୋପରେ କଲେରା ଅତ୍ୟନ୍ତ ବିରଳ। କିନ୍ତୁ ଭାରତରେ ବା ଓଡ଼ିଶାରେ ଏତେ ସଂଖ୍ୟାରେ କଲେରା କାହିଁକି? ଏତେ ଲୋକ ଏଥିରେ ମରନ୍ତି କାହିଁକି? ସାଧାରଣତଃ ବିଷୁବମଣ୍ଡଳୀୟ ଜଳବାୟୁରେ କଲେରା ବଢ଼ିଥାଏ। ଜାପାନ, ଦକ୍ଷିଣ କୋରିଆ ଆଉ ସିଙ୍ଗାପୁର ଭଳି ଦେଶ ବିଷୁବମଣ୍ଡଳୀୟ ଦେଶ ହୋଇଥିଲେ ବି ଏଠି କଲେରା ନଥାଏ। ଏହାର କାରଣ ହେଉଛି ଏଠାରେ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ମିଳିଥାଏ। ଆମେ କିନ୍ତୁ ବିଶୁଦ୍ଧ ପିଇବା ପାଣି ଲୋକଙ୍କୁ ଦେଇପାରୁନା। ଯେଉଁଠି ବିଶୁଦ୍ଧ ପିଇବା ପାଣି ଗୋଟିଏ ଗ୍ଲାସ୍ ମିଳିବା କଷ୍ଟ, ସେଠି କଲେରା ହୋଇଥାଏ। ଏଠି କଲେରା ବ୍ୟାପିବା ସମ୍ଭବ। ପାଣି ଖରାପ ହୋଇଗଲେ କଲେରାକୁ ନିମନ୍ତ୍ରଣ ମିଳେ। 2017 ମସିହାରେ କାଶୀପୁରରେ ଝାଡ଼ାବାନ୍ତି ଦେଖିବାକୁ ମିଳିଥିଲା। 2023 ମସିହାରେ ରାଉରକେଲା ଏବଂ 2024 ମସିହାରେ ହଇଜା ଆଉ ହେପାଟାଇଟିସ୍ ବା ଜଣ୍ଡିସ୍ ଭଳି ରୋଗ ଦେଖିବା ପାଇଁ ମିଳିଥିଲା। ଏଠି ପ୍ରମାଣ ମିଳିଥିଲା, ମଣିଷ ପିଉଥିବା ପାଣି ସହିତ ନାଳ ନର୍ଦ୍ଦମାର ପାଣି କିପରି ମିଶି ଯାଉଛି। ଆପଣ ଦେଖିଥିବେ, ଖରାଦିନେ ପାଣି ଟୋପେ ପାଇଁ ଗାଁର ମହିଳାମାନେ କେମିତି ମାଇଲ ମାଇଲ ଯାଆନ୍ତି, ଚୁଆ ଖୋଳନ୍ତି। ବସ୍ତି ଅଞ୍ଚଳରେ ନର୍ଦ୍ଦମା ପାଣି ଦେଇ ଆସୁଥିବା ପାଣି ପାଇପକୁ ଆମେ ପାଣି ଆଣି ପାଣି ପିଇଥାଉ। 1995ରୁ 2019 ଭିତରେ କଲେରା ସଂକ୍ରମଣ କରୁଥିବା 1500 ପ୍ରକାରର ଭି କଲେରି ବୀଜାଣୁଙ୍କୁ ଆମେ ଦେଖିବା ପାଇଁ ପାଇଛେ। ଉପକୂଳ ଅଞ୍ଚଳରୁ ଆରମ୍ଭ ହୋଇଥିବା ଏହି କଲେରା ସଂକ୍ରମଣ କ୍ରମଶଃ ରାୟଗଡ଼ା ଆଉ କାଶୀପୁର ଅଞ୍ଚଳରେ ବ୍ୟାପିଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭଲ ପିଇବା ପାଣି ଆମ ପାଖରେ ନାହିଁ। ପିଇବା ପାଣି ଖରାପ ହୋଇଯାଇଛି। ନର୍ଦ୍ଦମା ପାଣି ଭଲ ପାଣି ସହିତ ମିଶି ଯାଇଛି। ପିଇବା ପାଣି ପାଇଁ ମିଶନ ଆମେ ତିଆରି କରିଛେ। ପୁରୀରେ ଡ୍ରିଙ୍କ ଫ୍ରମ୍ the tap ଯୋଜନା ଆରମ୍ଭ ହୋଇଥିଲା, ଅର୍ଥାତ୍ ଆପଣ ସିଧାସଳଖ ଟ୍ୟାପ୍ ଖୋଲି ପାଣି ପିଇପାରିବେ।